ଓଡ଼ିଶା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏକ ଆବେଗ। ଏକ ଟ୍ୟାଗଲାଇନ୍ ନୁହେଁ, ବରଂ ଓଡ଼ିଆ ପିଲାଙ୍କ କଳା, କୌଶଳ, ବୁଦ୍ଧିମତାର ପରିଚୟ। ଏହା ଆଗକୁ ବଢ଼ାଇବାକୁ ରାଜ୍ୟରେ ଆରମ୍ଭ ହୋଇଥିଲା ଧନ୍ଦାମୂଳକ ଶିକ୍ଷା। ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ପିଲାମାନଙ୍କୁ ଜବ୍ ଓରିଏଣ୍ଟେଡ୍ ଶିକ୍ଷା ଦେବା ଥିଲା ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ସମଗ୍ର ଶିକ୍ଷା ଅଭିଯାନର ଏହା ଥିଲା ଅଂଶବିଶେଷ। କେନ୍ଦ୍ର ସରକାରଙ୍କ 60% ଓ ରାଜ୍ୟ ସରକାରଙ୍କ 40% ଭାଗିଦାରୀରେ ଯୋଜନା ଚାଲିବା କଥା। ସ୍କୁଲ ଓ କଲେଜରେ automobile, food processing, apparel, tourism ଓ ହସ୍ପିଟାଲିଟି, ସୌନ୍ଦର୍ଯ୍ୟ ଓ ସୁସ୍ଥତା, ନିର୍ମାଣ, plumber, IT, retail, management, electronics, hardware ଏବଂ ନେଟୱାର୍କିଂ ଭଳି ପାଠ୍ୟକ୍ରମ ସାମିଲ କରାଯାଇଛି। ପ୍ରଶିକ୍ଷକ ଓ ସଂଯୋଜକ ବି ନିଯୁକ୍ତ ହୋଇଛନ୍ତି। ପ୍ରାୟ 700 ସ୍କୁଲ ଓ କଲେଜରେ ପାଖାପାଖି 3000ଙ୍କୁ ନିଯୁକ୍ତି ମିଳିଛି। ହେଲେ ଏହା ଅବହେଳିତ ଅବସ୍ଥାରେ। ରାଜ୍ୟ ସରକାର ତାଙ୍କ ଭାଗ 40%ରୁ ଟଙ୍କାଟିଏ ବି ଦେଉନାହାନ୍ତି। କେନ୍ଦ୍ରର 60%ରେ ଠିକା ବ୍ୟବସ୍ଥାରେ ହୋଇଛି ନିଯୁକ୍ତି। ପିଲାଙ୍କ ଷ୍ଟଡି ଟୁର୍ ଅର୍ଥ ବି ଶିକ୍ଷକମାନେ ନିଜ ପକେଟରୁ ଭରଣ କରୁଛନ୍ତି। 2022ରେ ବିଜେଡି ସରକାର ଏମାନଙ୍କର ଦରମା ବୃଦ୍ଧି କରିଥିଲେ। ହେଲେ 4 ବର୍ଷ ହେଲାଣି ନା ବଢୁଛି ଦରମା, ନା ମିଳୁଛି ଛୁଟି। ସମଗ୍ର ଶିକ୍ଷା ଅଭିଯାନର ଏହି ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରୁଥିବା ଓସେପା କେବଳ ଥାର୍ଡ ପାର୍ଟି ସହ ଚୁକ୍ତିରେ ବ୍ୟସ୍ତ, କିନ୍ତୁ ବାସ୍ତବ ସ୍ଥିତି ବୁଝୁନଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ସ୍କିମ୍ଟା ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶିକି ପଇସା ଦେବା କଥା, ସାଲାରୀ ଦେବା କଥା। କିନ୍ତୁ ଏଇ ପକ୍ଷରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେତିକି ପଇସା ଆସୁଛି ସେତିକି ପଇସା ଦେଉଛନ୍ତି। ଆଉ ତାହା ବି ପ୍ରତ୍ୟେକ ବର୍ଷ PAB ବା ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ରେ ବର୍ଦ୍ଧିତ ଦରମା ଦେବା ପାଇଁ ପ୍ରାବଧାନ ରହିଛି, କିନ୍ତୁ ରାଜ୍ୟ ସରକାର କୌଣସି ବର୍ଦ୍ଧିତ ଦରମା ଦେଉନାହାନ୍ତି। ବିଜେଡ଼ି ସରକାର ଥିଲାବେଳେ ଥରଟିଏ 5000 ଟଙ୍କା ବଢ଼ିଥିଲା। ସେବେ ପରଠାରୁ ଏବେ ପର୍ଯ୍ୟନ୍ତ 2026 ହେଲାଣି, କୌଣସି ଦରମାର ବର୍ଦ୍ଧିତ ରାଶି ମିଳୁନାହିଁ।
High school and higher secondary schools, ninth, 10th, 11, 12th, level 1, level 2, level 3, level 4। ଏଥିରେ ଶିକ୍ଷା ଦିଆହେଉଛି, ରିଟେଲ୍ ଉପରେ ଦିଆହେଉଛି, IT ଉପରେ ଦିଆହେଉଛି, ଅଟୋମୋଟିଭ୍ ଉପରେ ଦିଆହେଉଛି, ଇଲେକ୍ଟ୍ରୋନିକ୍ସ ଉପରେ ଦିଆହେଉଛି ଆଉ ଏଗ୍ରିକଲଚର୍ ଉପରେ ଦିଆହେଉଛି। ଏମିତି 12ଟି ଇଏରେ ଶିକ୍ଷାଦାନ କରାହେଉଛି। ପିଲା ଇଜିଲି ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଉଛନ୍ତି। ବୋର୍ଡ଼ ସାର୍ଟିଫିକେଟ୍ ପାଇଲା ପରେ ଆଉ ଗୋଟେ ସାର୍ଟିଫିକେଟ୍ ପାଇବା କଥା, ଯେଉଁଟାକି ଓସେପା ତରଫରୁ ପ୍ରୋଭାଇଡ଼ କରିବା କଥା, ସେଇଟା ଆଜି ଯାଏଁ ମିଳିନାହିଁ।
ସିଏଜି ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି ଧନ୍ଦାମୂଳକ ଶିକ୍ଷାର ବିଚିତ୍ର ସ୍ଥିତିକୁ ନେଇ। ଡିସେମ୍ବର 2025ରେ ସିଏଜି ଦେଇଥିବା ରିପୋର୍ଟରେ ଧନ୍ଦାମୂଳକ ଶିକ୍ଷା ପାଇଁ ଭିତ୍ତିଭୂମି ଓ ଲାବୋରେଟୋରୀ ନଥିବା କଥା କହିଛନ୍ତି। ଯେତିକି ବିଦ୍ୟାଳୟରେ ପାଠ୍ୟକ୍ରମ ହେବା କଥା ତାହା ବି ହେଉନାହିଁ। ଶିକ୍ଷକମାନେ ଠିକାରେ ଥିବାରୁ ବ୍ୟବସ୍ଥା ଠିକ୍ ଭାବରେ ଚାଲୁନାହିଁ। ଗତବର୍ଷ 1,24,000 ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଇଥିବା ବେଳେ ନିଯୁକ୍ତି ମିଳିଛି ମାତ୍ର 1%। ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଲାଗୁ ହୋଇଛି। ଏଥିରେ ମଧ୍ୟ ସ୍କୁଲ ଡେଭଲପମେଣ୍ଟ ପାଇଁ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ବାସ୍ତବ ଚିତ୍ର ଯାହା, ତାହା କେବଳ କାଗଜ କଲମରେ ଚାଲିଛି।
ନାଇନ୍ଥରୁ 11th ଭିତରେ ଭୋକେସନାଲ୍ ଚାଲୁଛି। ଗୋଟେ ଅନୁଷ୍ଠାନ ଚାଲିବାକୁ ହେଲେ ତା'ର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଦ୍ୱିତୀୟ, ସେଠି ପଢ଼େଇବା ଯେଉଁ ଶିକ୍ଷକ, ସ୍କିଲ୍ ଟିଚର୍ ରହିବା କଥା, ସ୍କିଲ୍ ଟିଚର୍ ନାହାନ୍ତି। ତାଙ୍କର ରେଗୁଲାର ସାଲାରୀ ନାହିଁ ଏବଂ ଯେଉଁ ଏଣ୍ଟାୟାର ଟିଚର୍ ଆପଏଣ୍ଟମେଣ୍ଟ ଆଉ ଟ୍ରେନର୍ ଆପଏଣ୍ଟମେଣ୍ଟ ମାନଙ୍କୁ ସିଏ ପ୍ରାଇଭେଟ୍ ସଂସ୍ଥାକୁ ଦେଇଛନ୍ତି, ଯାହାକୁ କୁହନ୍ତି ଭୋକେସନାଲ୍ ଟ୍ରେନିଂ ପ୍ରୋଭାଇଡ଼ର। ସେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଆମ CAG report କହୁଛି ଯେ 1% ପିଲା ମଧ୍ୟ ଜବ୍ ପାଉନାହାନ୍ତି। NEP 2020 ଅତ୍ୟନ୍ତ ସ୍ୱପ୍ନିଳ କଥା ଗୁଡ଼ିକ କହୁଛନ୍ତି ଏବଂ ଓଡ଼ିଶାରେ ସରକାର ମଧ୍ୟ ତାକୁ ପ୍ରଚାର ସର୍ବସ୍ୱ କରିଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଦେଖିବାକୁ ଗଲେ ତୃଣମୂଳ ସ୍ତରରେ ଯେଉଁ ଧନ୍ଦାମୂଳକ ଶିକ୍ଷା ପୁରା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି।
21ଟି ଏଜେନ୍ସିକୁ ଧନ୍ଦାମୂଳକ ଶିକ୍ଷା ପରିଚାଳନା ଭାର ଟେକିଦେଇ ରାଜ୍ୟ ସରକାର ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ଶିକ୍ଷକମାନଙ୍କ ସମସ୍ୟା ବାବଦରେ ଓସେପା ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ କିଛି ପଦକ୍ଷେପ ନେଉନାହିଁ। ଶିକ୍ଷା ସଚିବଙ୍କ ପରେ ଅଭିଯୋଗ ପହଞ୍ଚିଛି ମୁଖ୍ୟ ଶାସନ ସଚିବଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।